If you educated a man, a individual is educated, but if you educated a woman, the whole society, the whole family will be educated. ତ ଏଇ ଜିନିଷ ଆପଣମାନେ ଭଲସେ ଜାଣିଥିବେ। ଦେଖିପାରୁଥିବେ ଏଠି ଆପଣଙ୍କର ଜଣେ ବସ୍ତର ହେଲା ଆପଣଙ୍କର ଗୋଟେ କ'ଣ କହିବି ଆପଣଙ୍କର ନକ୍ସଲ ପୁରା ଏରିଆ, ଯେଉଁ ଏରିଆରେ ଦେଖନ୍ତୁ 570 ଗାଁ ସେ ବୁଲି ବୁଲିକି ଲୋକଙ୍କୁ ଏଜୁକେଟେଡ଼ କରିକି ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ, ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଆଣିକି ସେ ବହୁତ ସାରା ଆପଣ ଡେଭଲପମେଣ୍ଟ କରିଛନ୍ତି। ତ ତାଙ୍କୁ ଅଲରେଡ଼ି ପଦ୍ମଶ୍ରୀ, ମାନେ 2026ରେ ତାଙ୍କୁ ପଦ୍ମଶ୍ରୀର ଉପାଧି ଦିଆଯାଇଛି। ଠିକ୍ ଅଛି, ସେଇଟା କିଏ ଆମେ ଭଲସେ ଜାଣିବା ତାଙ୍କ ଉପରେ। ଯେମିତିକି ଦେଖନ୍ତୁ ଡକ୍ଟର ବୁଧ୍ରୀ ତାତି। ଠିକ୍ ଅଛି, ଡକ୍ଟର ବୁଧ୍ରୀ ତାତି ଦେଖନ୍ତୁ ସେପ୍ଟେମ୍ବର 15, 1966ରେ ହିରାନାର ପୁଅର ଟ୍ରାଇବାଲ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। ସେ 40 ଇୟର୍ସ ହେଲା ଆପଣଙ୍କର ସେ କ'ଣ ମାନେ ନକ୍ସଲିଜିମ୍, ନକ୍ସଲ ଏରିଆ ଗୁଡ଼ାକୁ ଡେଭଲପ୍ କରାଇବା, ତାଙ୍କୁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆଣିବା, ପିଲାଙ୍କର କେମିତି ଡେଭଲପମେଣ୍ଟ ହେବ, ସେ କେମିତି ଏଜୁକେଟେଡ଼ ହେବେ, ସେ ଉପରେ ହିଁ ପୁରା ଫୁଲ୍ ଫୋକସ୍ କରି କାମ କରିଛନ୍ତି। ଏବଂ ସେ ଅନମେରିଡ଼ ରହିକି ଆପଣଙ୍କର ସେ ସୋସାଇଟି ପାଇଁ, ଦେଶ ପାଇଁ ସେ କାମ କରିବାରେ ଲାଗି ପଡ଼ିଛନ୍ତି। ଓକେ, ତ 2026ରେ ତାଙ୍କୁ ପଦ୍ମଶ୍ରୀର ଆୱାର୍ଡ଼ ଦିଆଗଲା। ଦେଖିପାରୁଥିବେ ଆପଣଙ୍କର 1990ରେ ଆପଣଙ୍କର Education First started Maa Sarada Girl Hostel in Barsuar। ଠିକ୍ ଅଛି, ତାପରେ ଦେଖନ୍ତୁ ଓମେନ୍ ଇଣ୍ଡିପେଣ୍ଡେଣ୍ଟ ଫର୍ମ ମା ସାକ୍ଷିନୀ ମହିଳା ଉତ୍ଥାନ କେନ୍ଦ୍ର, 500 plus women in sewing embroidery। ତାପରେ ରହୁଛି ଆପଣଙ୍କର ଦେଖନ୍ତୁ ଡି ଏଡିକ୍ଟେସନ୍ ଆଣ୍ଡ ସୋସାଇଟିକୁ ଚେଞ୍ଜ କରିବା ପାଇଁ କ୍ୟାମ୍ପେନିଂ ଷ୍ଟାର୍ଟ କରାହେଉଥିଲା ନ୍ୟୁଟ୍ରିସନ୍ କ୍ଲିନନେସ୍କୁ ନେଇକି। ଠିକ୍ ଅଛି, ତାପରେ ଲିକର ସରେଣ୍ଡର କରାହେଉଥିଲା ଲୋକଙ୍କର। ନେକ୍ସଟ ହେଉଛି ଭଲନରେବଲ୍ ପିପୁଲମାନଙ୍କୁ ଓଲ୍ଡ ଏଜ୍ ହୋମ୍ର ଫେସିଲିଟି ଗୁଡ଼ା ମଧ୍ୟ ପ୍ରୋଭାଇଡ଼ କରାହେଉଥିଲା। ଓକେ, ଦ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି। ନେକ୍ସଟ ହେଉଛି ଆପଣଙ୍କର targeted hub education city ପ୍ରୟାସ। ନେକ୍ସଟ ହେଉଛି ଟେକ୍, ମାନେ ଆପଣଙ୍କର ଟେକ୍ନୋଲୋଜିକୁ ମଧ୍ୟ ସେଇଗୁଡ଼ା ସହିତ ଇଣ୍ଟିଗ୍ରେଟେଡ୍ କରିକି ସେମାନଙ୍କୁ ପ୍ରପର ଟ୍ରେନିଂ ଗୁଡ଼ା ଦିଆଯାଉଥିଲା। ଦେଖନ୍ତୁ ସେଇଠି ଯେହେତୁ ଆପଣଙ୍କର ପକ୍କା ଘର କଲେ କ'ଣ ହେଉଥିଲା କି ଟ୍ରାଇବାଲ ମାନେ ଆପଣଙ୍କର ଯେଉଁ ନକ୍ସଲିଜିମ୍, ନକ୍ସଲାଇଟ୍ ମାନେ ସେମାନେ ସେଟାକୁ ଆଟାକ୍ କରିଦେଉଥିଲେ। ସେଇଥିପାଇଁ ଆପଣଙ୍କର ଦେଖନ୍ତୁ ବମ୍ବୁରେ ଆଣ୍ଡ ପ୍ଲାଏଉଡ଼ରେ ଟେମ୍ପୋରାରୀରେ ବହୁତ ସାରା ଆପଣଙ୍କର ଘର ଗୁଡ଼ା ବନେଇକି ସେଇଠି ଆପଣଙ୍କର ହଷ୍ଟେଲ ଫେସିଲିଟିର ସହିତ ପିଲାମାନଙ୍କୁ ସେଇଠି ପଢ଼ା ଯାଉଥିଲା। ଓକେ, ତାପରେ ଯଦି ଆସିବା then education city a hub of hope Sukma, ସୁକୁମାକୁ ପୁରା ଏଜୁକେସନ୍ ସିଟି କରାଯାଇଥିଲା। ଯେମିତିକି ଦେଖନ୍ତୁ back to school. Next, 3 month residential training for kid forced to drop out due to violence, 600 plus rescued। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ ଏଇଟା ଆରୋହନ IIT JEE NEET ପାଇଁ ତାଙ୍କୁ ମାନେ କୋଚିଂ ଦେଇକି ମାନେ ସେମାନଙ୍କୁ କ୍ଲିୟର କରାହେଉଥିଲା। ନେକ୍ସଟ ହେଉଛି ଦେଖ ଆକାର barrier free school for specially abled kids ମାନଙ୍କ ପାଇଁ, livelihood college practice skill training for local youth। ବୁଝିପାରିଲେ? ଦେଖନ୍ତୁ ମେନଲି ଯେଉଁ ଆପଣଙ୍କର କ'ଣ ନକ୍ସଲିଜିମକୁ ନେଇକି କ'ଣ ପ୍ରୋବ୍ଲେମ୍ ଥାଏ, ସେମାନେ ଯେଉଁ ଆମର ଇଣ୍ଟିଗ୍ରେଟେଡ୍ ଯେଉଁ ସିଷ୍ଟମଟା ଅଛି ସେ ସିଷ୍ଟମରୁ ଦୂରେଇକି ଯାଆନ୍ତି। ସେମାନେ ଏଇ ଯେଉଁ ସିଷ୍ଟମ୍ ଅଛି ସେ ସିଷ୍ଟମ୍ ଉପରେ ଭରସା କରନ୍ତିନି। ତ ସେ ନିଜ ଆପଣଙ୍କର ତାଙ୍କର କ'ଣ ପାରାଲାଲି ତାଙ୍କର ନିଜ ଗଭର୍ଣ୍ଣମେଣ୍ଟ ଥାଏ, ସେଇଭଳିଆ ଜିନିଷ ସିଷ୍ଟମେଟିକାଲି ଥାଏ। ତ ସେଗୁଡ଼ାକୁ ବ୍ରେକ୍ କରାଯାଇସାରିଛି। ଦ ପ୍ରୟାସ ମଡେଲ ଦେଖନ୍ତୁ, ଏସବୁ ଜିନିଷ ଆପଣ ମେନ୍ସରେ ଆପଣଙ୍କ ବହୁତ ଭଲସେ ଲେଖିପାରିବେ। Talented kids from Naxal hit area, ପ୍ରୟାସ ହେମ କୁମାର ଯିଏକି ଆପଣଙ୍କର IIT କାନପୁରରେ ମାନେ କ୍ଲିୟର କରିଥିଲେ। ନେକ୍ସଟ ହେଉଛି ପ୍ରୟାସ ରେସିଡେଣ୍ଟାଲ ସ୍କୁଲ ଥ୍ରୁରେ ବହୁତ ସାରା extra smart classes, zero fees, top tier coaching by government binding। ତାପରେ ଦେଖନ୍ତୁ ଡକ୍ଟର ସୁକ୍ରାମ ଦୋପ୍ରା ଯିଏକି PVTG doctor, ବୁଝିପାରିଲେ। ନେକ୍ସଟ ରହୁଛି ବ୍ରିଙ୍ଗିଂ ଏଡଟେକ୍ ଯେମିତିକି କସ୍ମୋସ୍, ତାପରେ ରହୁଛି ଫନ୍ ଟୁର୍। ତ ଏସବୁ ଜିନିଷ କ'ଣ ମାନେ ପ୍ରପର ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଯେଉଁ ଟେକ୍ନୋଲୋଜି ଗୁଡ଼ା ହେଉଛି ତାଙ୍କୁ ସେମାନଙ୍କୁ ଶିଖାଯାଉଥିଲା। ଦେଖନ୍ତୁ ତାପରେ 51,000 ଟ୍ୟାବଲେଟ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ଓକେ, ତ ଏସବୁ ଜିନିଷର ଡେଭଲପମେଣ୍ଟ ଆସିଥିଲା। ଦେଖନ୍ତୁ ଏଇଟା ରିପୋର୍ଟ କାର୍ଡ଼ ଯଦି ଦେଖିବେ, ଦେଖନ୍ତୁ 2003ରେ ଆପଣଙ୍କର ଏନରୋଲମେଣ୍ଟ ଯେଉଁଟା ସ୍କୁଲ ଏନରୋଲମେଣ୍ଟ ଦେଖନ୍ତୁ 21,000 କେତେ 82 ଥିଲା, ଯେଉଁଟାକି 60,000 ପ୍ଲସ୍ ହେଇସାରିଛି 2018ରେ। ସେଇଭଳିଆ ଦେଖନ୍ତୁ ଡ୍ରପ୍ ଆଉଟ୍ ରେସିଓ ମଧ୍ୟ ଆଗରୁ 11% ଥିଲା, ଯେଉଁଟାକି 1% ଅଛି। ନେକ୍ସଟ ଯଦି ଦେଖିବେ, ଯଦି ଲିଟରେସି ରେଟ୍କୁ ନେଇକି ଦେଖନ୍ତୁ 63.868 ଥିଲା, ଯେଉଁଟାକି ଦେଖନ୍ତୁ ବଢ଼ିକି ଆପଣଙ୍କର 71.0% ହେଇଛି 2018ରେ। Medical colleges multiplied from 2 to 10, engineering polytechnic institute ସବୁ ଜିନିଷ ଗୁଡ଼ା ଅଲରେଡ଼ି ଡେଭଲପ୍ କରାହେଇସାରିଛି। ତ ଦେଖନ୍ତୁ ଏଇଟା ଡକ୍ଟର ଯେଉଁ ମାନେ ବୋଧିରି ତାତି ସେ ବସ୍ତର ରିଜନରେ ତ ଏଇଟା କରିଥିଲେ, ସେ 545 ଗାଁକୁ ବୁଲି ବୁଲି ଏସବୁ ଜିନିଷ କରିଛନ୍ତି। ସେଭଳିଆ ଡକ୍ଟର ଅର୍ମିଦା ଫର୍ଣ୍ଣାଣ୍ଡିସ୍ ଯିଏକି ମୁମ୍ବାଇର ସ୍ଲମ୍ ଏରିଆରେ ସେଭଳିଆ ଆପଣଙ୍କର first human milk bank start କରିଥିଲେ। ନେକ୍ସଟ ହେଉଛି ଡକ୍ଟର ରାମଚନ୍ଦ୍ର ଗୋଡବୋଲେ, ଯିଏକି ଆପଣଙ୍କର treated 1 lakh tribal patient for free in the jungle। ବୁଝିପାରିଲେ ତ? ଏସବୁ ଜିନିଷ ଡେଭଲପମେଣ୍ଟ ଥିଲା। ନେକ୍ସଟ ଯଦି ଦେଖିବେ, grassroot trust, real transformation require local heroes like Bua Budhri Tati build trust। ତ ଲୋକଙ୍କ ଟ୍ରଷ୍ଟ ଜିତିକି ସେମାନଙ୍କୁ ଆପଣଙ୍କର ଲୋକାଲ ହେଲ୍ଥ ତାଙ୍କର ମାନେ କ'ଣ ତାଙ୍କର ଇଣ୍ଟିଗ୍ରେଟେଡ୍ ସହିତ ସେମାନଙ୍କୁ ବୁଝେଇକି ମେନ୍ ଷ୍ଟ୍ରିମ୍ରେ ସ୍କୁଲିଂ ଗୁଡ଼ା ପ୍ରୋଭାଇଡ଼ କରାଗଲା, ସବୁ ମାନେ ଆପଣଙ୍କର ଫେସିଲିଟି ଗୁଡ଼ା ପ୍ରୋଭାଇଡ଼ କରାହେଲା। ଦେଖନ୍ତୁ, ଏଠି ଆପଣଙ୍କର ମେନଲି ଏ ଯେଉଁ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଛି ଆପଣଙ୍କର କେଉଁଠି ନ, ଯେଉଁଟାକି ରହୁଛି ଆପଣଙ୍କର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ରୁ। ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ରୁ। ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ଟା ଆପଣଙ୍କର ମେନ୍ସରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣଙ୍କର ଇଣ୍ଟରନାଲ ସିକ୍ୟୁରିଟି ଅଣ୍ଡରରେ ଆସୁଛି। ଆପଣ ଯଦି ସିଲାବସ୍ ଭଲସେ ଦେଖିଥିବେ, ଦେନ୍ ଇଣ୍ଟରନାଲ ସିକ୍ୟୁରିଟି ଅଣ୍ଡରରେ ଆସୁଛି, ଯେଉଁଟାକି ଆପଣଙ୍କର GS paper 3। Okay, ତ ଏହାକୁ କେମିତି ହ୍ୟାଣ୍ଡେଲ୍ କରିବା କୋଶ୍ଚିନ୍କୁ ନେଇକି ମୁଁ ଆପଣଙ୍କ ପାଇଁ ପୁରା ଭଲସେ ପ୍ରିପେୟାର କରାହେଇଛି ଗୋଟେ। ଜଷ୍ଟ ୱାନ୍ ସେକେଣ୍ଡ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍। ପ୍ରପର ମେନ୍ସ ୱେରେ କେମିତି ଆପଣଙ୍କ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବେ ଦେଖନ୍ତୁ। ଫାର୍ଷ୍ଟ ଅଛି ଦେଖନ୍ତୁ, what is left wing extremism, Naxalism କ'ଣ, violence and unlawful means by Maoist group, ଯେଉଁଟାକି ଆପଣଙ୍କର କେଉଁଠି ୱେଷ୍ଟ ବେଙ୍ଗଲର ନକ୍ସଲବାରୀ ଭିଲେଜରୁ ଷ୍ଟାର୍ଟ ହେଇଥିଲା। ୱେଷ୍ଟ ବେଙ୍ଗଲର ନକ୍ସଲବାରୀ ଭିଲେଜରୁ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ଆଉ ଏମାନଙ୍କ ମେନ୍ ଡିମାଣ୍ଡ ଥିଲା କି ଆପଣଙ୍କର ମେନ୍ ଯେଉଁ ତାଙ୍କର ଥିମ୍ ଯଦି ଦେଖିବେ, ସେମାନେ ତାଙ୍କର ଆଇଡ଼ିଓଲୋଜି ଯେଉଁଟାକି ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ ଥିଲେ ଏବଂ ଆପଣଙ୍କର ମେନଲି ଯେଉଁ ତାଙ୍କର ଏଇଟା ରହୁଥିଲା ନକ୍ସଲିଜିମ୍, ଜଲ ଜଙ୍ଗଲ ଆଣ୍ଡ ଜମିନ, ଜଲ ଜଙ୍ଗଲ ଆଣ୍ଡ ଜମିନ, ଜଲ ଜଙ୍ଗଲ ଆଣ୍ଡ ଜମିନ। ତ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ଲ୍ୟାଣ୍ଡକୁ ନେଇକି, ଲ୍ୟାଣ୍ଡ ରିଫର୍ମକୁ ନେଇକି। ଲ୍ୟାଣ୍ଡ ରିଫର୍ମ ଯେତେବେଳେ ଆପଣଙ୍କର ରୁଲ୍ ଲ ଆସିଲା ଲ୍ୟାଣ୍ଡ ରିଫର୍ମକୁ ନେଇକି, ଲ୍ୟାଣ୍ଡ ରିଫର୍ମ ପ୍ରପର ୱେରେ ଡିଷ୍ଟ୍ରିବ୍ୟୁଟ୍ ହେଇପାରିଲା ନାହିଁ। ଦୁଇଟା ଜାଗାରେ ଭଲସେ ହେଇପାରିଲା, ସେଟା ହେଲା ଆପଣଙ୍କର କେରଲା ଆଣ୍ଡ ଯେଉଁଟାକି ଏବେ କେରଲମ କୁହାହେଉଛି ଆଣ୍ଡ ଆପଣଙ୍କର ୱେଷ୍ଟ ବେଙ୍ଗଲରେ। ଏଇ ଦୁଇଟା ଜାଗାରେ ହିଁ ପ୍ରପରଲି ଲ୍ୟାଣ୍ଡର ଡିଷ୍ଟ୍ରିବ୍ୟୁସନ୍ ହେଇପାରିଲା, ବଟ୍ ଅଦର ଜାଗା ଗୁଡ଼ାକରେ ହେଇପାରିଲା ନାହିଁ। ତ ତା ଦ୍ୱାରା କ'ଣ ହେଲା କି ଯେଉଁ ନକ୍ସଲେଟ୍ ମାନେ କ'ଣ କରୁଥିଲେ, ମାନେ ଯେଉଁ ମାନେ ଅମୀର ହେଇଗଲା, ଜମିଦାର ହେଇଗଲା, ତାଙ୍କ ଜମି ଗୁଡ଼ାକୁ ମାନେ ତାଙ୍କୁ ମାରି ଦେଇକି ତାଙ୍କ ଜମି ଗୁଡ଼ାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଉଥିଲେ ଗରିବ ଲୋକଙ୍କ ପାଇଁ, ଠିକ୍ ଅଛି। ଏଇଟା ଥିଲା ମେନ୍ ଜିନିଷ 3J, 3J of Naxalism, 3J ଏଇଟା ମନେ ରଖିବେ, 3J of Naxalism। Next ଯିବା। ନେକ୍ସଟ ହେଉଛି ଦେଖନ୍ତୁ, 3J ଗଲା, lack of access to local water resource, displacement ଏସବୁ ଜିନିଷ ରହିଲା। ଜଙ୍ଗଲ ଫରେଷ୍ଟ ମାନଙ୍କୁ କ'ଣ ଲସ୍ ମାନେ କ'ଣ କଟ୍ କରିଦିଆଗଲା। ଜମିନ ଲ୍ୟାଣ୍ଡ ଫୋର୍ସଫୁଲି ମାନେ କ'ଣ ମାନେ ଲୋକଙ୍କଠୁ ଫୋର୍ସଫୁଲି ନିଆଗଲା। How Naxalism emerge, the grievance ladder, historical land injustice, ଯେଉଁଟାକି ମୁଁ କହୁଥିଲି ଲ୍ୟାଣ୍ଡ ଇନଜଷ୍ଟିସ୍ ରହୁଥିଲା। Next economic inequality. Economic inequality କେମିତି ଦେଖନ୍ତୁ, ଯଦି ଏବେ ବି ଦେଖିବେ ଦେନ୍ ଆପଣଙ୍କର ଆରାଉଣ୍ଡ ଯେଉଁ 90% ଅଫ୍ ୱେଲ୍ଥ ଯେଉଁଟା ଅଛି ଆପଣ 1%ଙ୍କ ଲୋକଙ୍କ ପାଖରେ ଅଛି। ତ ଇକୋନୋମିକ୍ ଇନଇକ୍ୱାଲିଟି ବହୁତ ଅଧିକା ଅଛି, ଠିକ୍ ଅଛି। ଲ୍ୟାକ୍ ଅଫ୍ ବେସିକ୍ ସର୍ଭିସ୍ ଯେମିତିକି ହେଲ୍ଥ, ଏଜୁକେସନ୍ ଆଣ୍ଡ ଜବ୍। ଏଇଟା ଆପଣଙ୍କ ଯେତେବେଳେ ଅନଏମ୍ପ୍ଲୟମେଣ୍ଟ ବଢ଼ିବ, ଅନଏମ୍ପ୍ଲୟମେଣ୍ଟ ବଢ଼ିଲେ କ'ଣ ହୁଏ? ଲୋକଙ୍କ ପାଖରେ ଯେତେବେଳେ ଜବ୍ ନଥିବ, ପଇସା ନଥିବ, ଖାଇବାକୁ ନଥିବ, ସେମାନେ ଏସବୁ ଜିନିଷ ଉପରେ ଇନଭଲ୍ଭ ହେବାଟା ଷ୍ଟାର୍ଟ କରିନେବେ ଏବଂ ଯିଏ ବି ଲିଡର ଥାଆନ୍ତି ସେମାନେ ଏସବୁ ଜିନିଷକୁ ନେଇକି ହିଁ ଇନଫ୍ଲୁଏନ୍ସ କରିଦିଅନ୍ତି। ଓକେ, ନେକ୍ସଟ ରହୁଛି ପଲିଟିକାଲ ଏଲିନେସନ୍, ଫିଲିଂ ପାୱାରଲେସନେସ୍, ମାନେ ପଲିଟିକାଲି ଆଉଟସାଇଡ୍ କରିଦିଆଗଲା, ସେମାନଙ୍କ ପାଖରେ ସବୁ ଜିନିଷ କିଛି ବି ପହଞ୍ଚି ପାରିଲା ନାହିଁ, ସେଇଟା ଜିନିଷ ରହୁଛି। ନେକ୍ସଟ ରହୁଛି ଇମର୍ଜେନ୍ସ ଅଫ୍ ନକ୍ସଲିଜିମ୍। ଏସବୁ ମୁଦ୍ଦାକୁ ନେଇକି ନକ୍ସଲିଜିମ୍ର ଏମର୍ଜ ହେଇଥିଲା। ଏଇଟା ଆପଣଙ୍କର ଯେଉଁ ମାଓ ଆଇଡ଼ିଓଲୋଜି ଯେଉଁଟା ଥିଲା ଆପଣଙ୍କର ଚାଇନିଜ୍ର, ସେମାନଙ୍କ ଆଇଡ଼ିଓଲୋଜିକୁ ନେଇକି ଷ୍ଟାର୍ଟ ହେଇଥିଲା। ଓକେ, ତ ରିଜନ୍ ବିହାଇଣ୍ଡ ନକ୍ସଲିଜିମ୍, ରିଜନ୍ କ'ଣ କ'ଣ ହେଇପାରିବ? ତ ରିଜନ୍କୁ ନେଇକି ଦେଖନ୍ତୁ, ଏଠି ଆପଣଙ୍କୁ ଯେମିତି ପ୍ରିଲିମ୍ସରେ ଆପଣମାନେ ନିମୋନିକ୍ସ ରଖୁଥିଲେ, ସର୍ଟ ଟ୍ରିକ୍ସ ଗୁଡ଼ା ୟୁଜ୍ କରୁଥିଲେ କ'ଣ ଆପଣଙ୍କର ମନେ ରଖିବା ପାଇଁ, ସେ ଭଳିଆ ଏଠି ମଧ୍ୟ ଆପଣମାନେ ମନେ ରଖିପାରିବେ। ଦେଖନ୍ତୁ, reason for behind Naxalism, reason ଦେଖନ୍ତୁ, ଲ୍ୟାଣ୍ଡ ଇ, ତ ଏଲ୍ ଆସିଲା ଆପଣଙ୍କର land alienation, tribal displace from land by development project, mining, dams, dam, ଏସବୁ ଜିନିଷକୁ ନେଇକି ଆପଣଙ୍କର ଲ୍ୟାଣ୍ଡ ନେଇଗଲା। ନେକ୍ସଟ ହେଉଛି ଏରେ ରହିଲା administrative apathy, weak governance, absent of basic service in affected areas। Next N ରେ ରହିଲା neglect, long term neglect, socio economic problem, rural and tribal pockets। Next ହେଉଛି ଡି ରେ ଡେଭଲପମେଣ୍ଟର ଗ୍ୟାପ୍ ରହିଲା, ଯେତେ ଆପଣଙ୍କର ଟାଉନରେ ଯେତେ ଡେଭଲପମେଣ୍ଟ ହେଲା, ଯେଉଁ ଏରିଆରେ ନକ୍ସଲ ଏରିଆ ରହୁଛି, ସେ ଏରିଆରେ ସେତେ କନେକ୍ଟିଭିଟିର, ରୋଡ଼ର, ହେଲ୍ଥର, ଏଜୁକେସନର ଡେଭଲପମେଣ୍ଟ ସେଇ ଲେଭେଲରେ ହେଇପାରିଲା ନାହିଁ। ନେକ୍ସଟ, ଏକ୍ସଟ୍ରିମିଜିମ୍, ଯେଉଁଦ୍ୱାରା କି ଆପଣଙ୍କର response to injustice and exploitation takes violent and extreme form. ବୁଝିପାରିଲେ? ଏଇଟା ଥିଲା ଆପଣଙ୍କର ରିଜନ୍, କ'ଣ କ'ଣ ରିଜନ୍ ହେଇପାରିଲା। ନେକ୍ସଟ, ସ୍ପ୍ରେଡ୍, ଯେଉଁଟାକି ଆପଣଙ୍କର ରେଡ୍ କରିଡର କୁହାହେଉଛି। ରେଡ୍ କରିଡର କେଉଁ ଗୋଟେ ଯାଉଛି ଦେଖନ୍ତୁ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଲା ଆଣ୍ଡ ଓଡ଼ିଶା। ଓଡ଼ିଶା ମଧ୍ୟ ଗୋଟେ ବହୁତ ବଡ଼ ଆପଣଙ୍କର ପାର୍ଟ ଏଇ ଯେଉଁ ଆପଣଙ୍କର ନକ୍ସଲିଜିମକୁ ନେଇକି। ଏବେ ବି ଆପଣଙ୍କର ପୁରା ଫୁଲି ଏଇଟା ହେଇସାରିଲାଣି, ବଟ୍ ଏବେ ବି ଆପଣଙ୍କର ମାଲକାନଗିରି ହେଇଗଲା, ନୂଆପଡ଼ା ହେଇଗଲା, ଏସବୁ ରିଜନରେ ଏବେ ମଧ୍ୟ ଆପଣଙ୍କର କିଛି କିଛିଟା କେସେସ୍ ଦେଖିବାକୁ ମିଳୁଛି। Stretches from Pashupati, Nepal to Tirupati across central eastern tribal mineral belt. ଦେଖନ୍ତୁ, ଏଇଟା ବି ଆପଣଙ୍କର ମନେ ରଖିବାକୁ ପଡ଼ିବ। ଏଇଟାକୁ କୁହାହେଉଛି ଆପଣଙ୍କର red corridor, red corridor. Okay, next ଯିବା, ନେକ୍ସଟ ଯିବା। ତାପରେ ଦେଖନ୍ତୁ ଆସିଛି framework to address Naxalism. Trick ହେଲା security. Framework to address Naxalism, framework to address Naxalism, trick ହେଲା ଆପଣଙ୍କର ସିକ୍ୟୁରିଟି। ସିକ୍ୟୁରିଟି କ'ଣ ହେଇପାରିବ ଦେଖିବା। ସିକ୍ୟୁରିଟି ଫାର୍ଷ୍ଟ ଆସୁଛି ଦେଖନ୍ତୁ, ଏସ୍ରେ ଆସିଲା ଆପଣଙ୍କର socio economic development, socio economic development, socio economic development, tackle poverty, weak infrastructure and lack of opportunity. Next ହେଉଛି ଆପଣଙ୍କର education and health care, education and health care, better access, empower community and address grievances. Next ହେଉଛି conservation and negotiation. Next ଆସୁଛି ଆପଣଙ୍କର ୟୁରେ upliftment and integration, reintegrate former Naxalite into mainstream society. ବହୁତ ସାରା ଜାଗାରେ କ'ଣ କରାହେଉଛି, ସେମାନଙ୍କୁ ସରେଣ୍ଡର କରିକି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଦିଆହୁଏ, ସେମାନଙ୍କୁ କିଛିଟା ଆପଣଙ୍କର ପେନସନ୍ ଦିଆହୁଏ, ସେମାନଙ୍କୁ କିଛିଟା ସ୍କିଲ୍ ଟ୍ରେନିଂ ଶିଖା ହୁଏ, ସେସବୁ ଜିନିଷର ମଧ୍ୟ ସୁବିଧା କରିଦିଆ ହୁଏ। ନେକ୍ସଟ ହେଉଛି rights and justice, fair treatment, address historical tribal injustice. Next ହେଉଛି ଆଇରେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ। ଆଇରେ ରହୁଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ରୋଡ଼ ବନାଯିବା ଦରକାର, ସ୍କୁଲ ହେବା ଦରକାର, hospital, raise living standard, creates job. Next ହେଉଛି ଟ୍ରାଇବାଲ ୱେଲଫେୟାର ପ୍ରୋଗ୍ରାମ। ୱାଇରେ ହେଉଛି ଆପଣଙ୍କର ୟୁଥ୍ ଏମ୍ପାୱାରମେଣ୍ଟ। ଏଇଟା ଥିଲା ଆପଣଙ୍କର ଆଡ୍ରେସ୍ କେମିତି କରାଯିବ। ନେକ୍ସଟ ଆସିବା ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଆପଣଙ୍କର ସ୍କିମ୍ ଅଣା ହେଇଛି। ଯେମିତିକି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ରହୁଛି, ଗଭର୍ଣ୍ଣମେଣ୍ଟର ସ୍କିମ୍ ରହୁଛି ସମାଧାନ, ସମାଧାନ, SAMADHAN, ସମାଧାନ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଥ୍ରୁରୁ ଏଇଟା କରାଯାଇଛି। ଏସ୍ରେ କ'ଣ? ସ୍ମାର୍ଟ ଲିଡରସିପ୍। ଏରେ ରହୁଛି ଆପଣଙ୍କର ଏଗ୍ରେସିଭ୍ ଷ୍ଟ୍ରାଟେଜି। ଏମ୍ରେ ରହୁଛି ଆପଣଙ୍କର ମୋଟିଭେସନ୍ ଆଣ୍ଡ ଟ୍ରେନିଂ। ଏରେ ରହୁଛି ଆକ୍ସନେବୁଲ୍ ଇଣ୍ଟେଲିଜେନ୍ସ। ଡିରେ ରହୁଛି dashboard base KPI and KRA. ଏଚ୍ରେ ରହୁଛି ହାର୍ନେସିଂ ଟେକ୍ନୋଲୋଜି। ଏରେ ରହୁଛି action plan for threat, each threat and ଏନ୍ରେ ରହୁଛି no access to financing. Okay, ଏଇଟା ଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟର ସମାଧାନ ପୋର୍ଟାଲ, ଯେଉଁ ସମାଧାନ ସ୍କିମ୍ ଥିଲା, ଯେଉଁ ଥ୍ରୁରେ ଆପଣଙ୍କର ଏସବୁ ଜିନିଷକୁ ବନ୍ଦ କରିବା ପାଇଁ କରାଯାଇଥିଲା। ଏଇଟା କିଏ କରିଥିଲା? Ministry of Home Affair. The two prong approach, security plus development. ଏଇ ଜିନିଷ ହେବା ଦରକାର, security plus development, development plus ଏଇ ଜାଗାରେ ସିକ୍ୟୁରିଟି ହେଲେ କ'ଣ ହେବ? ଯେତେବେଳେ ବି ଆପଣଙ୍କର ସପୋଜ ଗୋଟେ ଜାଗା ପୁରା ନକ୍ସଲାଇଟ୍ ଏରିଆ ଅଛି, ସେ ଜାଗାକୁ କିଏ ଡକ୍ଟର ଯିବା ପାଇଁ ଚାହିଁବେ କିମ୍ବା କିଏ ଆପଣଙ୍କର ଟିଚର ଯିବା ପାଇଁ ଚାହିଁବେ, ଯେ ପର୍ଯ୍ୟନ୍ତ ସେ ଏରିଆର ସିକ୍ୟୁରିଟିକୁ ପ୍ରପର ୱେରେ ଡେଭଲପମେଣ୍ଟ କରାହେଇନି। ଓକେ, ତ ଦେଖନ୍ତୁ ସିକ୍ୟୁରିଟି ପ୍ରୋବ୍ଲେମ୍ ପାଇଁ କ'ଣ କରାହେଇଛି? ସମାଧାନ doctrine, Operation Kagar, Operation Black Forest, Cobra, ତାପରେ ଫରୱାର୍ଡ ଅପରେଟିଂ ବେସେସ୍। ନେକ୍ସଟ ହେଉଛି ଦେଖନ୍ତୁ ଡେଭଲପମେଣ୍ଟ, ଆପଣଙ୍କର ରୋଡ଼ ଆସିଗଲା, ମୋବାଇଲ ଟାୱାର ଆସିଗଲା, ବ୍ୟାଙ୍କସ୍ ଆସିଗଲା। ନେକ୍ସଟ ହେଉଛି ଏକଲବ୍ୟ ସ୍କୁଲ ଗୁଡ଼ା ଡେଭଲପ୍ କରାଗଲା, ITIs ଗୁଡ଼ା ଡେଭଲପ୍ କରାଗଲା। ତାପରେ ଆପଣଙ୍କର FRA and ପେସା ଏମ୍ପାୱାରମେଣ୍ଟ କରାଗଲା, ଯେଉଁଟାକି ଆପଣଙ୍କର ଫରେଷ୍ଟ ରାଇଟ୍ ଆକ୍ଟ ଆପଣଙ୍କର। ତାପରେ ଏଇଟା ରହୁଛି। ନେକ୍ସଟ ରହୁଛି ଆପଣଙ୍କର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପ୍ୟାକେଜ ଗୁଡ଼ା ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ବୁଝିପାରିଲେ? ଏଭଳି ଆପଣଙ୍କୁ 360 ଆଙ୍ଗେଲରେ ଆପଣଙ୍କୁ ଏସବୁ ଜିନିଷ ପଢ଼ିବାକୁ ପଡ଼ିବ। ଓକେ, ନେକ୍ସଟ ରହୁଛି କରେଣ୍ଟ ସକ୍ସେସ୍ ଆଣ୍ଡ ତାଙ୍କର କିଛି କରେଣ୍ଟର, ଯେମିତିକି ନକ୍ସଲ ମୁକ୍ତ ଭାରତ। ନକ୍ସଲ ମୁକ୍ତ ଭାରତଟା କେବେ କରାହେଇଥିଲା? ଡେଟ୍ ଅଛି ଆପଣଙ୍କର ମାର୍ଚ୍ଚ 31, 2026କୁ ନକ୍ସଲ ମୁକ୍ତ ଭାରତଟା ଡିକ୍ଲେୟାର କରାହେଇଛି। ଠିକ୍ ଅଛି। ଡିଷ୍ଟ୍ରିକ୍ଟ କେଉଁଗୁଡ଼ା ଆପଣ ତ ଜାଣିଥିବେ, ଯେମିତିକି ମୋଷ୍ଟ ଏଫେକ୍ଟେଡ୍ to Bijapur, Sukma, ନା କ'ଣ ନାରାୟଣପୁର, ଯେଉଁଟାକି ଅଲ୍ ଛତିଶଗଡ଼ରେ। ଠିକ୍ ଅଛି। ଭାୟୋଲେନ୍ସ ଇନସିଡେଣ୍ଟ ଯେଉଁଟାକି ଆପଣଙ୍କର 88% ଥିଲା, ଯେଉଁଟାକି ଆପଣଙ୍କର କମ୍ ହେଇସାରିଛି। ଓକେ, ନେକ୍ସଟ ହେଉଛି ଅପରେସନ୍। ଅପରେସନ୍ ଗୁଡ଼ା ଏଠି ମେନସନ୍ କରାଗଲା। ବସ୍ତର ଅଲମ୍ପିକ୍ ଗୋଟେ କରାହେଇଥିଲା, ବସ୍ତର ଅଲମ୍ପିକ୍, ଯେଉଁଥିରେ ଆପଣଙ୍କର 1.65 lakh participate କରାହେଇଥିଲା, କରିଥିଲେ ସ୍ପୋର୍ଟସ୍ ଥ୍ରୋରେ। ତ ଏଠି କ'ଣ ହେଉଛି? Speeds peace and unity through କ'ଣ? ସ୍ପୋର୍ଟସ୍। ନେକ୍ସଟ ରହିଛି, ଯଦି ଓଡ଼ିଶାକୁ ଆମେ ଫୋକସ୍ କରିବା, ଓ ଓଡ଼ିଶାକୁ ଯଦି ଫୋକସ୍ କରିବା, ଦେଖନ୍ତୁ, cut off of to Naxal, from cut off to Naxal free। ସ୍ୱାଭିମାନ ଅଞ୍ଚଳ ଡିକ୍ଲେୟାର କରାଗଲା, ଯେଉଁଥିରେ କଟ୍ ଅଫ୍ ଏରିଆ ମାଲକାନଗିରି ହେଇଗଲା, isolated since 1960 by 65 kilometre Balimela reservoir channel। ତ ଏଠି ଏଇ ଥ୍ରୋରୁ ଆପଣଙ୍କର କ'ଣ ହେଲା? ବାଲିମେଲା ରିଜର୍ଭ ଚେନାଲ ଥ୍ରୋରୁ ସେଇଟା କ'ଣ କଟ୍ ଅଫ୍ ହେଇଯାଇଥିଲା। ତ ସେଇଠି ଆପଣଙ୍କର ଡେଭଲପ୍ କରାଗଲା। କ'ଣ ମଝିରେ ଆପଣ ଶୁଣିଥିବେ, କଲେକ୍ଟର ଆର୍ ଭିନଲ କ୍ରିଷ୍ଣାକୁ କ'ଣ କରାଯାଇଥିଲା? ସେମାନେ ମାନେ କ'ଣ କ୍ୟାପଚର କରିନେଇଥିଲେ। ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ସେତୁ ଯେଉଁଟାକି ଆପଣଙ୍କର basic connect 170 cut off village, 170 cut off ଭିଲେଜକୁ କ'ଣ ଏଇଟା କରାଗଲା। ତ ଏଇଟା ଆପଣଙ୍କର ବର୍ଡ଼ର ମାନେ ବିଏସ୍ଏଫ୍ ଥ୍ରୋରେ ଏଗୁଡ଼ାକୁ ବେସେସ୍ ଗୁଡ଼ାକ କରାହେଇଛି। ନେକ୍ସଟ ରହିଲା KKBN region, ଯେଉଁଟାକି ଆପଣଙ୍କର Maoist presence had narrowed to the Kalahandi, Kandhamal, Boudh, Nayagarh belt before clear। ବୁଝିପାରିଲେ? ଏଇଟା ଥିଲା ଆପଣଙ୍କର Odisha specific district clearance। Malkangiri declare Naxal free in ଆପଣଙ୍କର ଟୁ ୱାନ୍, ଜଷ୍ଟ ୱାନ୍ ସେକେଣ୍ଡ। ଏଇଟା ଥିଲା ଆପଣଙ୍କର 4th February 2026, surrender of Sukhram Markram, 21 lakh reward ଦିଆଯାଇଥିଲା। Koraput, Nabarangpur, Nuapada, Boudh, Balangir and Bargarh followed। Forces and packages BSF in Odisha since 2010, BSF in Odisha since 2010। ତାପରେ ଆପଣଙ୍କର ଓଡ଼ିଶା ପୋଲିସର ସ୍ପେଶାଲ ଆପଣଙ୍କର ଅପରେସନ୍ ଗ୍ରୁପ୍ କରାଯାଇଥିଲା। ଏଇ ଯେଉଁ ସ୍ପେଶାଲ ଅପରେସନ୍ ଗ୍ରୁପକୁ ନେଇକି 2024ରେ ଅଲରେଡ଼ି ମେନ୍ସରେ କୋଶ୍ଚିନ୍ ଆସିସାରିଛି। ଓକେ, ନେକ୍ସଟ ହେଉଛି ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଦେଖିବା, ଦେଖନ୍ତୁ ୟୁପିଏସ୍ସିରେ ଅଲରେଡ଼ି ଦେଖନ୍ତୁ 25ରେ, 18ରେ, 20ରେ, the government of India recently stated that left wing extremism will be eliminated by 2026. What do you understand by left wing extremism and how are the people affected by it? What measure have been taken by the government to eliminate left wing extremism? Okay, ତ ଏଇଟା ରହୁଛି। ନେକ୍ସଟ ଯଦି ଦେଖିବା ଓପିଏସ୍ସିରେ ମଧ୍ୟ ଦେଖନ୍ତୁ ସିଲାବସ୍ ଦେଖିକି linkage between development, spread of extremism, left wing extremism in Odisha, ଏଇଟା ମେନସନ୍ ଅଛି। ତ ଏଇଠି ମୁଁ କିଛିଟା ଆପଣଙ୍କର କୋଶ୍ଚିନ୍ ମଧ୍ୟ ମେନସନ୍ କରିଦେଇଛି ଆପଣମାନଙ୍କ ପ୍ରାକ୍ଟିସ୍ ପାଇଁ। ଓକେ, କିଛି ବି ଡାଉଟ୍ ରହିବ ଆପଣମାନେ ନିହାତି ଜଣାଇବେ। ମୁଁ ଆପଣଙ୍କୁ ନମ୍ବରଟା ମୁଁ ସେୟାର କରିଦେଉଛି, 7894205277। ଏଭଳିଆ ଆମେ ମାନେ ସବୁ ସବଜେକ୍ଟର ଏମିତି ମାନେ କ'ଣ ଏଭଳିଆ ଆମେ ଡିକୋଡ୍ କରିବା ଆଉ ନେକ୍ସଟ ମେନ୍ସ ପାଇଁ ପୁରା ପ୍ରପରଲି ଟୁ ପେଜେସ୍ର ନୋଟ୍ ପ୍ରିପେୟାର କରିନେବା। ଠିକ୍ ଅଛି। ତ ଏଇଟା ଆପଣଙ୍କର ବହୁତ ବଡ଼ ଗ୍ରେଟ୍ ଅପରଚ୍ୟୁନିଟି, ମାନେ ଆପଣଙ୍କର ଯିଏ ଆପଣଙ୍କର କ'ଣ ଯିଏ ଆପଣଙ୍କୁ ଏ ଯେଉଁ ଡକ୍ଟର କିଏ, ଡକ୍ଟର ବୁଧ୍ରୀ ତାତିକୁ ଯେଉଁ ମାନେ ଆପଣଙ୍କର ଆୱାର୍ଡ଼ଟା ଦିଆଗଲା ପଦ୍ମଶ୍ରୀ, ଏଇଟା ବହୁତ ବଡ଼ ହ୍ୟୁଜ୍ ଆଚିଭମେଣ୍ଟ। ତାପରେ 570 ଗାଁର ଏତେ ଛୁଆକୁ ଆପଣଙ୍କର ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଆଣିକି ଏମାନଙ୍କୁ ସ୍କୁଲିଂ ହେଇଗଲା, ହେଲ୍ଥ ଫେସିଲିଟି ସବୁ ଜିନିଷ ପ୍ରୋଭାଇଡ଼ କରିକି ଯେଉଁ ନକ୍ସଲ ମୁକ୍ତ ଭାରତ ପଥରେ ଯେଉଁ ତାଙ୍କର ଯେଉଁ ମାନେ ଯୋଗଦାନଟା ବହୁତ ବଡ଼ ଗ୍ରେଟ୍, ବୁଝିପାରିଲେ? ତାଙ୍କୁ ପଦ୍ମଶ୍ରୀ ଦିଆଯାଇ ସାରିଛି ଅଲରେଡ଼ି। ଠିକ୍ ଅଛି। ତ ଏଇ ଜିନିଷ ଆପଣ ଏକ୍ଜାମ୍ପଲ୍ରେ ଆପଣଙ୍କର ମେନ୍ସର ଆନ୍ସର୍ ରାଇଟିଂରେ ଏକ୍ଜାମ୍ପଲ୍ରେ ଏସବୁ ଜିନିଷ ମେନସନ୍ କଲେ ଆପଣଙ୍କୁ ଏକ୍ସଟ୍ରା ମାର୍କଟା ଆରାମସେ ମିଳିପାରିବ। ଓକେ, ଏତିକି ହିଁ ଥିଲା। ଯାହା ବି ଡାଉଟ୍ ହେଉଛି ନମ୍ବର ତ ରହିଲା, ଜଣାଇବେ। Thank you.